କାର୍ଯ୍ୟକ୍ରମ ଭକ୍ତିର କଥାକୁ ଆରମ୍ଭ କରିବା। ଅନେକ ଭକ୍ତ ଉପସ୍ଥିତ ଅଛନ୍ତି ବହୁ ସମୟ ପୂର୍ବରୁ ଆପଣମାନଙ୍କ ପାଇଁ। ଆପଣ ଯେମିତି ଅପେକ୍ଷା କରିଛନ୍ତି ଭକ୍ତିର କଥାକୁ, ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର କଥାକୁ କହିବା ପାଇଁ। ଏହି ମୁହୂର୍ତ୍ତରେ ଆମେ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ। ପ୍ରଥମ ଭକ୍ତ, ଜୟ ଜଗନ୍ନାଥ। କ'ଣ କହିବେ? ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ସୁନନ୍ଦା ପଟଯୋଶୀ। ମୁଁ କଳାହାଣ୍ଡିରୁ ଆସିଛି। କଳାହାଣ୍ଡିରୁ ଆଣିଛି କଳା କାଳିଆ ଠାକୁର ପାଇଁ। ମୁଁ କଳା ଟିକେ କାଳିଆକୁ ଦେବି ଲଗାଇ।
କଳାକୁ ଆଣିଛନ୍ତି କଳାହାଣ୍ଡିରୁ, ନାଇଁ? କାଳିଆ ପାଇଁ ଆଣିଛନ୍ତି। କାଳିଆ ତ ନିଜେ କଳା, ଆଉ କଳା ଲଗେଇବେ କ'ଣ? ଏ ଭାବର କଳା ନିଶ୍ଚିତ ଭାବରେ ବଳିବ।
ତାଠୁ କଳା ନେଇକି ଯିବି, ତା ଦେହରୁ କଳା।
ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟି କହୁଛନ୍ତି, ଅତି ଭାବପ୍ରବଣତା ରହିଛନ୍ତି। ଗୀତ ବୋଲିବେନି, ଆମର ଏ ଗୀତର କାର୍ଯ୍ୟକ୍ରମ ନୁହଁ, ଆମର ନିଜର ଅନୁଭବ ଅନୁଭୂତିର କାର୍ଯ୍ୟକ୍ରମ। ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, ଦର୍ଶନ ଆଜି ଆସିଛନ୍ତି, ଆଗରୁ ଆସିଛନ୍ତି, କର୍ମ ଭିତରେ ରହି, ସଂସାର ଭିତରେ ରହି ଆପଣ ଦେଖୁଥିବେ ଆମର ଏ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟକ୍ରମ। ତେଣୁ ଆପଣଙ୍କର ଜଗନ୍ନାଥଙ୍କୁ ନେଇ ଅନୁଭୂତିର କ'ଣ ବାର୍ତ୍ତା ରହିଛି, କ'ଣ କଥା ରହିଛି, ସେ କଥା କୁହନ୍ତୁ।
ଜଗନ୍ନାଥ ବଳଭଦ୍ର ସୁଭଦ୍ରାୟ ନମୋ ନମଃ। ମୋର ଅନୁଭୂତି ବୋଲେ ମୁଁ ଯାଇଥାଏ ବଡ଼ ଝିଅ ଘରକୁ ଆମେରିକା। ସେଇଠି ମୁଁ ମାତ୍ର ଆସିବାର 12 ଦିନ ବାକି ଥାଏ, ଆଉ ମୋ ନାତୁଣୀର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେଇଛି। ସେ ଭିତରେ ମୁଁ କାଳିଆକୁ ଡାକୁଥାଏ। କେମିତି ହେଲା କେଜାଣି, ଭଗବାନଙ୍କୁ ବହୁତ ଭଲରେ ଥିଲା, କେମିତି ହେଲା କେଜାଣି ତା ଦେହ ବହୁତ ଖରାପ ହେଇଗଲା। ଡକ୍ଟରମାନେ ନେଇକି ହସ୍ପିଟାଲରେ ପକେଇଲେ, ଆଉ ନା ସେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ନହେଲେ ସେ ବଞ୍ଚିପାରିବନି। ସବୁ ଡକ୍ଟରମାନେ ଆଶା ଛାଡ଼ି ଦେଇଥିଲେ, କିନ୍ତୁ ମୁଁ ବିଶ୍ୱାସ ହରେଇନି। କାଳିଆ ସୁନାକୁ ଧରିକି ନେଇଛି, ଆମେରିକା ଯାଇଛି ବେଲେ ନିଶ୍ଚିତ ଭଲ ଭାବରେ ମୋ ନାତୁଣୀ ଭଲ ହେବ। ଏମିତି ଭାବି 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 7 ଦିନ ପଳେଇଲା। ତାକୁ ଜର୍ମାନୀ ହାର୍ଟ ଲଗାଇଥିଲା। ତାପରେ କେମିତି କେଜାଣି ହାର୍ଟ ମିଳିଲା, ଅପରେସନ୍ ସକ୍ସେସ୍ ହେଲା। 2015ରେ ଯାଇଥିଲି ଆଜ୍ଞା, ସେ 2015ରେ ଯାଇଥିଲି। ତାପରେ ବର୍ତ୍ତମାନ ବହୁତ ଭଲ ଅଛି ମୋ ନାତୁଣୀ। ଏବେ ନାଚ କୁଦ କରୁଛି, ସୁଇମିଂ କରୁଛି, ଡାନ୍ସ କରୁଛି।
ଯେଉଁଠି ଆମେରିକାରେ ସୁଦୂର ଡାକ୍ତରମାନେ କହିଲେ ବିଶେଷ ଭାବରେ ଚିକିତ୍ସା ଉନ୍ନତ ଧରଣର, ସେଠି କହୁଛନ୍ତି ନାଇଁ ହେଇପାରିବନି, ଆର ସମ୍ଭାବନା କମ, ତଥାପି ଆପଣ କାଳିଆ ସୁନାଙ୍କ ପାଖରେ ସେ ଭକ୍ତି ବିଶ୍ୱାସ ଥିଲା।
ବହୁତ ଦୃଢ଼ ବିଶ୍ୱାସ ଥିଲା ଆଜ୍ଞା ମୋର। ତା ଫଟୋକୁ ଧରିକି ସବୁବେଳେ ନିରୋଳାରେ, ସମସ୍ତେ ହସ୍ପିଟାଲରେ ଥିଲେ, ମୁଁ ନିରୋଳାରେ ତା ଫଟୋକୁ ଧରିକି ସବୁବେଳେ କଥା କୁହେ। କଥା କୁହା ଠାକୁର, ଭାବ ବିନୋଦିଆ ଠାକୁର, ଭାବର ଠାକୁର ସିଏ।
ମହାପ୍ରଭୁ ଭାବ ବିନୋଦିଆ ଠାକୁର, କଥା କୁହା ଠାକୁର। ମହାପ୍ରଭୁ ପ୍ରକୃତରେ ଭକ୍ତଙ୍କ ସହିତ କଥା ହୁଅନ୍ତି?
ହଁ, କଥା ହୁଅନ୍ତି। ମୁଁ କଥା ହେଇଛି, କାହିଁ ସେମିତି ହଉଛୁ, ଭଲ ହେଇଯିବ, ଏମିତି କହୁ କହୁ ତାର ହାର୍ଟଟା ବହୁତ ସକ୍ସେସ୍ ହେଲା ଅପରେସନ୍ ପରେ।
ନାତୁଣୀର ବୟସ ସେତେବେଳେ କେତେ ଥିଲା?
ସେତିବେଳେ 6 ମାସ 12 ଦିନ ହେଇଥିଲା।
6 ମାସର 12 ଦିନର ଶିଶୁର ତାର ହାର୍ଟ ପ୍ରୋବ୍ଲେମ ରହିଲା। ତେଣୁ ସେଇ ପ୍ରଭୁଙ୍କ ପାଇଁ ଆପଣ ନାତୁଣୀକି ପାଇଛନ୍ତି। ନାତୁଣୀ ହେଲେ କେତେ ବଡ଼ ହେଲାଣି?
9 ବର୍ଷ ହେଲାଣି ଆଜ୍ଞା, 9 ବର୍ଷ ହେଇଗଲାଣି। ଆସିଥିଲା ଆର ବର୍ଷ, ଡାନ୍ସ କରୁଛି, ସୁଇମିଂ କରୁଛି।
ନିଶ୍ଚିତ ଭାବରେ ତାର ସଫଳତା ମହାପ୍ରଭୁଙ୍କ ହାତରେ ଅଛି। ତାକୁ ଜଗନ୍ନାଥଙ୍କ ପ୍ରତି, ଜଗନ୍ନାଥଙ୍କର ସଂସ୍କୃତି ଉପରେ, ଜଗନ୍ନାଥଙ୍କର ଚିନ୍ତା ଚେତନା ଉପରେ ଶିକ୍ଷା ଦେଉଛନ୍ତି। ତାକୁ ଜଗନ୍ନାଥଙ୍କୁ ଦର୍ଶନ କର, ପ୍ରଭୁଙ୍କ ନାମ ନେ ଶିଖଉଛନ୍ତି।
ସବୁବେଳେ ନାମ ନେଉଛି। ମୋ ଝିଅ ବି ସେମିତି ସେଇଠିକି ନେଇ ଦେଇଛି, କାଳିଆ ବଳିଆ ମା ସୁଭଦ୍ରା ତିନି ମୂର୍ତ୍ତି ନେଇକି ଯାଇଛି, ସେଇଠି ପୂଜା କରୁଛନ୍ତି। ମୋ ବଡ଼ ଝିଅ ପୂଜା କରୁଛି ସେଇଠି, ସମସ୍ତେ ନମସ୍ତେ କରନ୍ତି, ପୂଜା କରନ୍ତି। ରଥଯାତ୍ରା ହୁଏ, ସେ ରଥଯାତ୍ରାରେ ମଧ୍ୟ ସେ ସମସ୍ତେ ପୂଜା କରନ୍ତି। ଏଇ ଯେଉଁ
6 ମାସର ଘଟଣା, 6 ମାସ 12 ଦିନର ଘଟଣା, 9 ବର୍ଷ ନାତୁଣୀ ହେଲାଣି। ୟା ଭିତରେ ଜଗନ୍ନାଥଙ୍କ ସହିତ ଦର୍ଶନର ଭାବ ଆପଣଙ୍କର କମିନି।
ସେଇଦିନ ମୁଁ ତାପରେ ପରେ ଆସୁଛି, କାଳିଆ ଠାକୁର ପାଖରେ ମାସକ ମାସକ ରହୁଛି କାର୍ତ୍ତିକରେ। ସେଇ ଦିନଠୁ ଆଉଛି ଆଉଛି, ମାସକ ପାଇଁ ମୋତେ କାର୍ତ୍ତିକରେ ଆଣୁଛି। ମୁଁ ଭାବିନଥିଲି, ମୋର ବିଶ୍ୱାସଟା ଦୃଢ଼ ବିଶ୍ୱାସ, ଆହୁରି ନିବିଡ଼ ବିଶ୍ୱାସ ହେଇଗଲା।
ବିଶ୍ୱାସ, ଦୃଢ଼ ବିଶ୍ୱାସ, ନିବିଡ଼ ବିଶ୍ୱାସ, ତାହେଲେ ଯାଇ ପ୍ରଭୁଙ୍କର କୃପା ଅନୁଭବ ଆପଣ ପାଇଲେ।
ହଁ, ବହୁତ ଦୃଢ଼ ବିଶ୍ୱାସ ରଖିବା କଥା।
ତାପରେ ଅନୁଭବ ଭାବର ଠାକୁର କାଳିଆ ସାଆନ୍ତ, କାଳିଆ ବନମାଳିଆ, ନୀଳାଚଳିଆ, କାଞ୍ଚମାଳିଆ କାହ୍ନୁ ପଦମ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ। ଭାବ ବିନୋଦିଆ ଠାକୁର ମହାପ୍ରଭୁ 6 ମାସ 12 ଦିନର ଶିଶୁକୁ ଯେତେବେଳେ ମାଟି ସମର୍ପି ଦେଉଛି, ମହାପ୍ରଭୁ ଆପଣ ହିଁ ଭରସା। ମହାପ୍ରଭୁ ମଧ୍ୟ ତାଙ୍କର ଅଲୌକିକ ଶକ୍ତି ଦ୍ୱାରା ଏବେ ଜୀବନ ପାଇଛି, ଖେଳୁଛି, ବୁଲୁଛି, ସବୁକିଛି କରୁଛି ସେ ମହାପ୍ରଭୁଙ୍କ ପାଇଁ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି। ପ୍ରଭୁଙ୍କ ଠାରୁ ପାଇଥିବା କୃପାକୁ କେବେ ବି ସେ ଭୁଲି ନଥାନ୍ତି। ଜୟ ଜଗନ୍ନାଥ। କ'ଣ କହିବେ ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି କଲ୍ୟାଣୀ ପାଣିଗ୍ରାହୀ। ମୁଁ ବଲାଙ୍ଗୀରରୁ ଆସିଛି।
ବଲାଙ୍ଗୀର, ପଶ୍ଚିମ ଓଡ଼ିଶା ନାଇଁ? ଯାହା ହଉ, ଏ କାର୍ତ୍ତିକ କରିବାକୁ ଆସିଛନ୍ତି?
ନାଇଁ, କାର୍ତ୍ତିକ ନାଇଁ। ମୋର ଝିଅ ଯେଉଁ ଅଛନ୍ ସିଙ୍ଗାପୁରରେ, ତ ଝିଅ କହୁଥିଲା ଆଗରୁ ତ ଡାଇରେକ୍ଟ ଫ୍ଲାଇଟ୍ ବନ୍ଦ ହେଇଯାଇଥିଲା ସାର୍ ଭୁବନେଶ୍ୱରକୁ। ତ ଝିଅ କହିଲା, ମା ଡାକ, କାଳିଆକୁ ଡାକ, ଡାଇରେକ୍ଟ ଫ୍ଲାଇଟ୍ ଚାଲିଲେ ଆମେ ଯିବା ଦର୍ଶନ କରି। ତ ସେଥିପାଇଁ ଦର୍ଶନ କରିବା ଲାଗି ଆସିଲୁ। ଆଉ ଆଜି ବହୁତ ସୁନ୍ଦର ଦର୍ଶନ ବି କଲୁ। ମୋର କୁନି ନାତୁଣୀ ଅଛି, ତାକୁ ଦର୍ଶନ କରିବା ପାଇଁ ଆଣିଥିଲୁ, ଦର୍ଶନ ହେଲା।
ଝିଅର ଭାବନା, ଝିଅର ଭକ୍ତି, ଝିଅର ବିଶ୍ୱାସ, ଜଗନ୍ନାଥଙ୍କୁ ମା ଡାକନ୍ତୁ, ଆମେ ଯିବା ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ମୋଟାମୋଟି ପରିବାର ଜଗନ୍ନାଥଙ୍କ ପ୍ରତି ଦର୍ଶନ ପ୍ରତି ବ୍ୟାକୁଳତା ଆପଣଙ୍କର ରହିଛି। ଏ ଜଗନ୍ନାଥଙ୍କ ପ୍ରତି ଦର୍ଶନର ଭାବ କାହିଁ ଏତେ ଆପଣଙ୍କର ରହେ?
ସାର୍, ମୂଳ ଦିନରୁ ତ ଆମର କାଳିଆ ତ ଆମର ମାନେ ଆମର ଠାକୁର ଆଏ, କିନ୍ତୁ ଛୁଆମାନେ ବି ଏବେ ଜୟ ଜଗନ୍ନାଥ ଚ୍ୟାନେଲରୁ ମାନେ ଏତେ ଆମେ ଅନୁପ୍ରାଣିତ। ମୁଁ ସକାଳୁ ଉଠିଲେ ସାର୍, ମୁଁ ଜୟ ଜଗନ୍ନାଥ ମାନେ 4:30, 5ଟାରୁ ଉଠିକି ମୁଁ ଜୟ ଜଗନ୍ନାଥ ଚ୍ୟାନେଲଟା ଲଗେଇବି। ମାନେ ସକାଳ ଇଏ ଦ୍ୱାରଫିଟାଠୁ ରାତିରେ ଆମେ ଦର୍ଶନ କରି କରି ଆମେ ସ୍ୱାମୀ ସ୍ତ୍ରୀ ଖଟକୁ ଯାଉ। ଆଉ ଛୁଆମାନଙ୍କୁ ବି ମୁଇଁ ସବୁବେଳେ ଅନୁଭୂତି ବି ଦେଖେ, କହେ, ଆପଣମାନଙ୍କୁ ବି ସବୁବେଳେ ଦେଖେ।
ଅନୁଭୂତି କାର୍ଯ୍ୟକ୍ରମ ଦେଖିକି ଆପଣଙ୍କର କେବେ ଇଚ୍ଛା ହେଇନି ଯେ ମୁଁ ପୁରୀ ଯିବି, ଜଗନ୍ନାଥଙ୍କର ଅନୁଭୂତି କହିବି? କହିଲେ ଆପଣଙ୍କର ଅନୁଭୂତି ଆଜି କହିଲେ ଆମର ଭକ୍ତ ବନ୍ଧୁମାନେ ଆଜି ବି ଶୁଣିବେ।
ଅନୁଭବ ତ ଇଏ ତ ଅନୁଭବର ଠାକୁର, ବହୁତ ଅନୁଭୂତି ଅଛି ସାର୍। ମୋର ପ୍ରତ୍ୟେକ ମୁହୂର୍ତ୍ତରେ ମୋର ଅନୁଭବ ଅଛି। ଆଉ ଥରେ କହୁଛି, ମୁଁ 2016 ମସିହାର କଥା। ଆମର ଗୁରୁ ଚିଦାନନ୍ଦ ସ୍ୱାମୀଙ୍କର ଶତବାର୍ଷିକୀ ଥିଲା ଶରଧାବାଲିରେ ସାର୍। ଆମେ ଆସିଥିଲୁ, ଆସିକରି ଦର୍ଶନ କରିବା ପାଇଁ ଆସିଲୁ ସନ୍ଧ୍ୟା ସମୟରେ। ସେଦିନ ଥିଲା ବାମନ ଦ୍ୱାଦଶୀ। ତ ବାମନ ଦ୍ୱାଦଶୀରେ ଭଗବାନ ସୁନାବେଶ ହେଇଥିଲେ ସାର୍। ସୁନାବେଶ ଆମେ ଏତେ ସୁନ୍ଦର ଦର୍ଶନ କଲୁ। ତାପରେ ମୋର ବଡ଼ ସିଂହାର ବେଶ ଦେଖିବାର ବହୁତ ଇଚ୍ଛା ଥିଲା, ମାନେ ଦେଖିବୁ ବୋଲି ଭାବିଛୁ। ତାପରେ ସବୁ ସୁନା ବି ଓଲାଗି କଲେ, ଆମର ପାଖରୁ ଗଲେ। ତାପରେ ବଡ଼ ସିଂହାର ବେଶ ଦେଖିବୁ ବୋଲି ଚାଲିଥିଲା, କିନ୍ତୁ ବଡ଼ ସିଂହାର ବେଶ ଜାଣିଥିଲି, କିନ୍ତୁ କ'ଣ କ'ଣ ସେଥିରେ ହୁଏ ମୁଁ କିଛି ଜାଣିନି। ତାପରେ 2ଟା ବାଜିଲା। 2ଟା ବାଜିଲା, ମୋର ଭଉଣୀ କହିଲେ କି ଆଉ ନାଇଁ, ସକାଳୁ ତ ପୁଣି ଯିବାର ଅଛି କନଫରେନ୍ସକୁ, ଆଉ ଦେହ ପା ଖରାପ ହେବ, ଯିବା। ତାପରେ ମୋର ବହୁତ ଇଚ୍ଛା ଥିଲା, ମୁଇଁ କାଳିଆଙ୍କୁ ବହୁତ ଡାକିଲି, ଆଉ ଏତେ ମାନେ ଇଚ୍ଛା ଅଛି ଦେଖିବା ଲାଗି, ଆଉ ତୁମର ବୋଧେ ଇଚ୍ଛା ନାହିଁ, ଆଉ ଯାଉଛୁ। ଜଷ୍ଟ ସାର୍, ସାତ ପାହାଚର ଗୋଟେ ପାହାଚ ଆମେ ଡେଗିଛୁ, କିଏ ଜଣେ ତାମାନେ ଡେଙ୍ଗା ଉଚ୍ଚା ହେଇକରି ଆସିକି କୁଆଡ଼େ ଯାଉଛ କହିଲେ ମୋତେ, ଆଉ କୁଆଡ଼େ ଯାଉଛ, ଯାଇକି କ'ଣ ଶୋଇବ? ମୁଁ କହିଲି ନାଇଁ। ଆଉ ନୀତି କ'ଣ ଅଛି? ନୀତି କ'ଣ, ଚାଲୁନ ଦେଖିବ। ମାନେ ସେଇ ଅନୁଭୂତି ସାର୍ ମୁଇଁ ଜୀବନରେ କେବେ ବି ମାନେ ଭୁଲି ହେବାନି। ଆଉ ଆସିକି ଆମେ 4ଟା ଯାଏ ଆମେ ଦେଖିଛୁ, ଦର୍ଶନ କରିଛୁ ସବୁ ତ ମାନେ। ଆଉ ମୁଁ ତ ସମସ୍ତଙ୍କୁ ସେଇ ଯେଉଁ ବଡ଼ ସିଂହାର ବେଶର ବର୍ଣ୍ଣନା କରେ ସମସ୍ତଙ୍କୁ। ଆଉ
ଯେତେବେଳେ ଆପଣଙ୍କ ହାତରେ ସମୟ ନାହିଁ, ଫେରି ଆସୁଛନ୍ତି ଘରକୁ ଯିବା, କେହି ଜଣେ ଆପଣଙ୍କୁ ସେଇ ଭଗବାନଙ୍କ ସ୍ୱରୂପରେ ହେଉ କି ଭଗବାନ ହୁଅନ୍ତୁ,
ଝଡ଼ ପରିକା ସେ ଚାଲି ଆସିଲେ, ଆଉ କହିକି କୁଆଡ଼େ ଗଲେ ଆମେ ତାଙ୍କୁ ଆଉ ଦେଖିନୁ।
ଏଭଳି ଶ୍ରୀମନ୍ଦିର ମଧ୍ୟରେ ମହାପ୍ରଭୁ ଅନେକ ଅଲୌକିକ ଘଟଣା ଭକ୍ତମାନଙ୍କ ସହିତ କରିଥାନ୍ତି। ପ୍ରତ୍ୟେକ ଭକ୍ତ କିଛି ନା କିଛି ମନ୍ଦିର ଭିତରୁ ସେ ଅନୁଭବ ପାଇଥାଏ। ଯେଉଁ ଅନୁଭବ ଭିତରେ ବାସ୍ତବତା ଥାଏ, ଆନନ୍ଦ ଥାଏ। ପୁଣି ଖୋଜିଲେ ସେ ଲୋକ ଆଉ ଦୃଶ୍ୟମାନ ହୁଅନ୍ତି ନାହିଁ। ଏମିତି ମହାପ୍ରଭୁ ପ୍ରତ୍ୟେକ ଭକ୍ତଙ୍କ ସହିତ କାହିଁ କରନ୍ତି ଏ ଅନୁଭବ, ଏ ଲୀଳା ଭଗବାନ ଜାଣନ୍ତି, ଭକ୍ତ ଜାଣନ୍ତି। ଏ ଯେଉଁ ମୁହୂର୍ତ୍ତ, ସେ ମୁହୂର୍ତ୍ତକୁ ଏବେ ବି ମନେ ପକେଇଲେ ଆପଣ ଚିନ୍ତା କରନ୍ତି ଭଗବାନ କିଭଳି ଭାବରେ ମନ୍ଦିରରେ ରହିଛନ୍ତି?
ପ୍ରତ୍ୟେକ ମୁହୂର୍ତ୍ତରେ ମୋର ସେଟା ମନେ ପଡ଼େ। ଆଉ ମୁଁ ତ କାଳିଆଙ୍କୁ ମୋର ବଡ଼ ପୁଅ କରିଛି ସାର୍। ଆଉ ସେ ତ ମୋର ବଡ଼ ପୁଅ, ମୁଁ ଆମର ପଶ୍ଚିମ ଓଡ଼ିଶାରେ ପୁଅ ଜନ୍ତିଆ ଅଛି, ମୁଇଁ ତାଙ୍କୁ ଦୁବ ବି ଉତରେ ସାର୍। ଆଉ ମୋର ସବୁ ଦୁଃଖ ସୁଖର ସାଥୀ। ମୋର ସ୍ୱାମୀର 2007ରେ ତାଙ୍କର ସ୍ପାଇନାଲ୍ ଅପରେସନ୍ ହେଇଥିଲେ ବେଙ୍ଗଲୋରରେ। 2 ବର୍ଷ ପରେ ତାଙ୍କର ପୁଣି ବଢ଼ିଆ ଚଲାଚଲି କରି କରି ସ୍କୁଟି ବି ଚଲେଇଲେ। କିନ୍ତୁ ଏବେ ବର୍ଷେ ହେଉଛି ପୁଣି ତାଙ୍କର ଗୋଡ଼ରେ ପ୍ରୋବ୍ଲେମ୍ ହେଉଛି, ମାନେ ବେଣ୍ଡ ହେଇଯାଉଛି, ଟିକେ ଚାଲବାର ଅସୁବିଧା। ମୁଇଁ କାଳିଆ ପାଖରେ ଭିକ ମାଗୁଛି, ମାନେ କାନି ପୋତିକି ତାଙ୍କୁ ମାଗୁଛି ସାର୍, ତାଙ୍କୁ ଖାଲି ତାଙ୍କର ଗୋଡ଼ ଦୁଇଟାକୁ ଖାଲି ଭଲ କରି କରିଦିଅନ୍ତୁ, ସେ ଚାଲି ପାରୁନି। ମୁଇଁ ସେତିକି ତାଙ୍କର ପାଖରେ ଅଳି କରୁଛି, ଆଉ ମୋର କିଛି ନାହିଁ।
ହେତ୍କି ନ।
ଯେତେବେଳେ ବି ଆପଣଙ୍କର ଦୁଃଖ ଆସେ, କିଛି କୌଣସି ପ୍ରକାର ସମସ୍ୟା ମନ ଭିତରେ ଭୟ ଆସେ, ସେତେବେଳେ ପ୍ରଭୁଙ୍କ ନାମକୁ ଛଡ଼ା ଆଉ କିଛି ଆପଣଙ୍କୁ ଦେଖାଯାଏ?
କିଛି ନାହିଁ। ସବୁବେଳେ ତାଙ୍କ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ମୋର ଛୋଟ ବଡ଼ ଯାହା ସମସ୍ୟା ଆସିବା, ମୁଇଁ ମୋ ଠାକୁର ଘରକୁ ଯିବି, କାଳିଆକେ ସବୁ ଜଣେଇବି ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ସେ ସମସ୍ୟାର ସମାଧାନ ବି ସବୁ କରିଛନ୍ତି ସାର୍।
ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁ ମଧ୍ୟ ସମସ୍ୟାର ସମାଧାନ କରିଛନ୍ତି। ମୁକ୍ତ କଣ୍ଠରେ ଭକ୍ତଙ୍କର ସ୍ୱୀକୃତି ସିଂହଦ୍ୱାର ସମ୍ମୁଖରେ। ଧନ୍ୟବାଦ ଦେବି ଆପଣଙ୍କର ପ୍ରଭୁଙ୍କ ପ୍ରତି ଭକ୍ତି।
ଆଉ ସୀତାରାମ ସାର୍ଙ୍କର ମାନେ ଅଶେଷ ଅଶେଷ ମୁଇଁ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପକ୍ଷରୁ ସୁନ୍ଦର ଅନୁଭୂତି ପାଇଁ। ଅନେକ ଅନୁଭବକାରୀ ଅଛନ୍ତି ଭକ୍ତମାନେ, ଯେଉଁମାନେ କି ସେଇ ଭକ୍ତଙ୍କର ଭକ୍ତିରେ ଆମେ ବି ବିମୋହିତ ହେଇଥାଉ। ଆମେ ବି କିଛି ଜାଣୁ ଯେ ମହାପ୍ରଭୁ ପ୍ରକୃତରେ ଭକ୍ତଙ୍କୁ କେବେ ଛାଡ଼ନ୍ତି ନାହିଁ, ଭକ୍ତଙ୍କ ସହିତ ଲୀଳା କରିଥାନ୍ତି। ଆସନ୍ତୁ, ସେଇ ଭକ୍ତମାନେ ପ୍ରଭୁଙ୍କ କଥା କହିବାକୁ ମନ ଭିତରେ ତାଙ୍କର ଏଭଳି ଭାବରେ ଆଗ୍ରହ, ଖୁସି, ତା କହିଲେ ନିଜେ ଶୁଣିଲେ ହିଁ ବିଶ୍ୱାସ କରିବେ ଯେ ମହାପ୍ରଭୁଙ୍କ କଥା କହିବା ପାଇଁ କେତେ ଜଣ ଆଗ୍ରହୀ ଥାଆନ୍ତି। ଜୟ ଜଗନ୍ନାଥ। ନା କୁହନ୍ତୁ ଆପଣଙ୍କର।
ମୋର ନାଁ ହେଉଛି ଆରତୀ ପ୍ରଧାନ, ଆସ୍କା ଗଞ୍ଜାମ ଡିଷ୍ଟ୍ରିକ୍ଟ। କିନ୍ତୁ ଆମେ ଏଇଠି ରହୁନୁ ଆଜ୍ଞା, ଆମେ ଗୁଜୁରାଟରେ ରହୁଛୁ।
ଜନ୍ମ ମାଟି ଛାଡ଼ି ଗୁଜୁରାଟରେ ରହୁଛନ୍ତି, କର୍ମ
କର୍ମକ୍ଷେତ୍ର ଆଜ୍ଞା, ପ୍ରଭୁଙ୍କର ଇଚ୍ଛା।
ହଁ, ନିଶ୍ଚିତ ଭାବରେ ଯୋଉଠି ରହିଲେ ପ୍ରଭୁ ଆମ ସହିତ ଅଛନ୍ତି। ଆମେ ସିନା ଗୁଜୁରାଟ ପଳେଇବା, କିନ୍ତୁ ପ୍ରଭୁ ଚାହିଁଦେବେ ଗୁଜୁରାଟକୁ, ଆମକୁ ଯିବାକୁ ପଡ଼ିବ। ପ୍ରଭୁ ଚାହିଁଦେଲେ ଗୁଜୁରାଟରେ ପହଞ୍ଚିବେ। ଗୁଜୁରାଟରେ କ'ଣ କରୁଛନ୍ତି?
ଜବ୍ କରୁଛନ୍ତି, ସ୍ୱାମୀ ଜବ୍ କରୁଛନ୍ତି, ଦି ପୁଅ ଜବ୍ କରୁଛନ୍ତି, ଝିଅ ବି ଜବ୍ କରୁଛି। ଆମେ ପୁରା ଫ୍ୟାମିଲି ସେଇଠି ରହୁଛୁ ଆଜ୍ଞା।
ସେଠି ଗୁଜୁରାଟରେ ରହିଲା ଭିତରେ ଓଡ଼ିଶାରୁ ଯାଇ କିଛି ଅଲଗା ଲାଗିଲାନି ନା ଅଭ୍ୟସ୍ତ ହେଇଗଲେ?
ହଁ, ଅଭ୍ୟସ୍ତ ହେଇଗଲେ, କିନ୍ତୁ କାଳିଆକୁ ମୁଁ ଛାଡ଼ି ପାରୁନି। କାଳିଆକୁ, ସିଏ ମୋର ବଡ଼ ପୁଅ, ମୁଁ ତାକୁ ମାନି ଯାଇଛି। ଦୁଃଖରେ ସୁଖରେ ସିଏ ହିଁ ମୋର ଭରସା। ଆଉ ତା ଯୋଗୁରୁ ତ ମୋର ଏ ଅନୁଭୂତି କି ତା ଯୋଗୁରୁ ମୁଁ ଏ ଶ୍ୱାସ ନେଉଛି, ଏବେ ବର୍ତ୍ତମାନ ଯେଉଁ ଶ୍ୱାସ ନେଉଛି ତା ଯୋଗୁରୁ।
ଜଗନ୍ନାଥଙ୍କ ପାଇଁ ଏ ନିଶ୍ୱାସ ପ୍ରଶ୍ୱାସ ଆପଣଙ୍କର। ଏ ସଂସାରରେ ଯିଏ ବି ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି, ସେ ଭଗବାନଙ୍କ ପାଇଁ। ଯାହା ହଉ, ଏତେ ବିଶ୍ୱାସ, ଏତେ ଭଲ ପାଇବା ଜଗନ୍ନାଥଙ୍କ ପ୍ରତି, କାହିଁ କ'ଣ ସେମିତି କିଛି ଘଟଣା ଘଟିଲା?
ହଁ ଆଜ୍ଞା, ହଁ, ବହୁତ ଘଟଣା ଘଟିଛି। ସୁଖ ବି ଆସିଛି, ଦୁଃଖ ବି ଆସିଛି, କିନ୍ତୁ କେବେ ଛାଡ଼ିନି। 2010ରେ ଯେତେବେଳେ ମୋର ଆକ୍ସିଡେଣ୍ଟ ହେଲା, ମୁଁ ଡେଲି ପ୍ରାର୍ଥନାକୁ ଯାଇ। ଆମର ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷିତ, ଆମେ ଗୁରୁ ହେଉଛନ୍ତି ଆମର ଠାକୁର ଅନୁକୂଳ। କିନ୍ତୁ ଠାକୁରଙ୍କ ଭିତରେ ମୁଁ କାଳିଆଙ୍କୁ ହିଁ ଦେଖେ ଆଉ କାଳିଆଙ୍କ ଭିତରେ ଠାକୁରଙ୍କୁ ଦେଖେ। ମୁଁ ଗଲା ଭିତରେ ମୋ ସ୍ୱାମୀ, ମୁଁ ଯାଉଛୁ, ପଡ଼ିଯାଇଛି ଯେତେବେଳେ ମୋର ପୁରା ଆକ୍ସିଡେଣ୍ଟ ହେଇଯାଇଛି, ସ୍ୱାମୀ ଜାଣିପାରୁନାହାନ୍ତି, ଛାଡ଼ି ଦେଇ ପଳେଇଛନ୍ତି। ତାପରେ ପଛଆଡ଼ୁ ଗୁରୁମା ଡାକୁଛନ୍ତି, ଭାଇ ମା ପଡ଼ିଗଲେ, ପଡ଼ିଗଲେ। କିନ୍ତୁ ମୁଁ ଚାହୁଁଛି ଆଜ୍ଞା, ମୁଁ କିଛି ଜାଣିପାରୁନି, ମୋ କଷ୍ଟ ପୀଡ଼ା କିଛି ଜାଣୁନି, ମୋର ନାମ ଚାଲିଛି, ସେଇ ପ୍ରଭୁଙ୍କର ନାମ ଚାଲିଛି, ନାମ ଚାଲିଛି। ହସ୍ପିଟାଲ ଯେତେବେଳେ ଆଣିଲେ, ସେତେବେଳେ ମୁଁ କହିଲି, ମୁଁ ତ ପ୍ରାର୍ଥନାରେ ଥିଲେ ଠାକୁର ମୋତେ ଏଇଠି କ'ଣ ଆଣିଲି? ସେ ପ୍ରଭୁଙ୍କର ନାମ ଚାଲୁ ଚାଲୁ। ତାପରେ ଡାକ୍ତର ଆସିଲା ଯେତେବେଳେ ଦେଖିଲେ କି ମୋତେ କୋମାକୁ ପଳେଇଛି, ମୁଁ କିଛି ଜାଣୁନି। ଡାକ୍ତର କହିଲେ କି ୟାକୁ ଇଏ କାଲି ଆକୁ ଆଇସିୟୁ ରୁମ୍ରେ ଢାଳି ଦିଅ, ଇଏ କାଲି ଜୀବିତ ବଞ୍ଚିଲେ ମୁଁ ଆକୁ ହାତ ଲଗେଇବି। 20,000 ଟଙ୍କା ଡିପୋଜିଟ୍ ଥୋଇଲେ। ଏଇଟା ଭିତରେ ପଳେଇ ଯାଇଛନ୍ତି ଡାକ୍ତର। ଆଜି ସକାଳ 7ଟାରୁ ଆକ୍ସିଡେଣ୍ଟ ହେଲା ଯେ କାଲି ମୋତେ ଆଇସିୟୁ ରୁମ୍ରେ ଢାଳିଦେଲେ, ସମସ୍ତେ ଆଶା ଛାଡ଼ିଦେଲେ। କିନ୍ତୁ କାଲି ସକାଳୁ ସେ 6ଟାରେ ଆସି ମୋର ଅପରେସନ୍ ଚାଲୁ କରେ, 6ଟାରୁ ଚାଲୁ ହେଲା, 11ଟା ସରିଲା। ସେ ଭିତରେ ଅପରେସନ୍ ହେଲା ପରେ ମୋର ଅନୁଭବ ହେଲା କି ପ୍ରଭୁ, ମୁଁ ଆଉ ଓଡ଼ିଶାକୁ ଯାଇପାରିବିନି, ମୋର ଜୀବନ ଏଠି ସରିଲା। କିନ୍ତୁ ପ୍ରଭୁଙ୍କର ଅପାର କୃପା, 2010 ମସିହାରେ ଯେତେବେଳେ ମୋତେ ଯେତେବେଳେ ଦୁଃଖ ଆସେ, ମୁଁ ପ୍ରାର୍ଥନାକୁ ଯାଏ, ପୂଜା ପାଠ କରେ, କିନ୍ତୁ ପ୍ରଭୁ ମୋ ସାଥିରେ କାହିଁକି? ମୁଁ ଯେତେବେଳେ କାନ୍ଦେ ଠାକୁରଙ୍କ ପାଖରେ ହିଁ କାନ୍ଦେ, କାଳିଆ ପାଖରେ କାନ୍ଦେ, ଆଉ କାହା ପାଖରେ କାନ୍ଦେନି। କିନ୍ତୁ ପ୍ରଭୁଙ୍କର ଏତିକି କୃପା, ମୋତେ ଆଣିକି ଆଜି ବଡ଼ ଦାଣ୍ଡରେ ଠିଆ କରିଛନ୍ତି। ଏ ଭିତରେ ମୁଁ କେତେ ଥର ଆସିଛି, କେତେ ଥର ଯାଏ, କେତେ ଆମେ ସବୁବେଳେ ଆସିଲେ ପୁରୀ ଡାଇରେକ୍ଟ, ପୁରୀରୁ ହିଁ ଆସିକିରି ପୁରୀରୁ ହିଁ ଡାଇରେକ୍ଟ ଗାଁକୁ ଯାଇକିରି ପୁରୀରୁ ଗାଡ଼ି ଧରି ଆମେ ଗୁଜୁରାଟ ଯାଏ ପ୍ରଭୁଙ୍କର।
ଯେତେବେଳେ ଅପରେସନ ହେଲା, ସେ ସମୟର ଘଟଣା ଟିକେ କହିଲେ।
ଅପରେସନ ଯେତେବେଳେ ହେଲା, ସେତେବେଳେ ସେ ପ୍ରଭୁଙ୍କ ମାଧ୍ୟମରେ ମୋର ନିଜର ଆମର ଯିଏ ସମସ୍ତେ ଥିଲେ, କିଏ ସାଥ ଦେଇନାହାନ୍ତି, କିନ୍ତୁ ପ୍ରଭୁ ଯାହାକୁ ଯାହାକୁ ଆମ ସାଥିରେ ଯୋଡ଼ିଛନ୍ତି, ସେ ପ୍ରଭୁ ହିଁ ଆଣିକିରି ସେ ଲୋକ ମାଧ୍ୟମରେ ପଇସା ବି ଜମା କରିଦେଇଛନ୍ତି। ବ୍ଲଡ଼ ବି 2 ବୋଟଲ ଦରକାର ଥିଲା, ସେ ବି କୁଆଡ଼ୁ ଆସିଛି। କିନ୍ତୁ ଆମର ବଡ଼ ପୁଅ ଥିଲା, କିନ୍ତୁ ତା ବାପା ଆଉ ମୋ ପାଖକୁ ଆସିନାହାନ୍ତି, ସେ ଘରକୁ ପଳେଇଗଲେ। ସେ ପ୍ରଭୁ ହିଁ ଜାଣନ୍ତି ଏସବୁ କେମିତି ହେଲା। ଆଉ ମୁଁ ତ ସେତେବେଳେ ପୁରା ମରଣରେ ପଡ଼ିଥିଲି। ଡାକ୍ତର ତ ମୋତେ ମନା କରିଦେଇଥିଲା, ଇଏ ବଞ୍ଚିବନି, ବଞ୍ଚିଲେ ହାତ ଲଗେଇ। ଆଉ ସେ ପ୍ରଭୁଙ୍କର ହିଁ କୃପା।
ଡାକ୍ତର ଯୋଉଠି କହିଦେଲେ ଏ ବଞ୍ଚିଲେ ମୁଁ ହାତ ଲଗେଇବି, ସେଠି କେବଳ ମହାପ୍ରଭୁଙ୍କ ହାତ ଆପଣଙ୍କ ଉପରେ ରହିଲା ବୋଲି ପୁନର୍ଜନ୍ମ ପାଇଲେ। ଆଉ ଆଜି ଆସି ସିଂହଦ୍ୱାର ସେ ମହାପ୍ରଭୁଙ୍କର ପାଇଁ ବଞ୍ଚିଛନ୍ତି, ନିଶ୍ୱାସ ନେଉଛନ୍ତି ବୋଲି ଦୃଢ଼ତାର ସହିତ ପ୍ରକାଶ କରୁଛନ୍ତି।
ହଁ, ପ୍ରଭୁଙ୍କର ବହୁତ କୃପା। 3 ବର୍ଷ ତଳେ ଆସିଥିଲୁ ଆଜ୍ଞା, ଆମେ ଅଭଡ଼ା ସବୁ ଖାଇଲୁ। ଝିଅ ମୋର ଆସିଥିଲା କି କ୍ଷୀରି ଖାଇବା, କ୍ଷୀରି କେଉଁଠି ହେଲେ ମିଳିଲାନି ବଜାର, ଆନନ୍ଦ ବଜାରରେ। ତାପରେ ଆମେ ଟିକେ ବସିଲୁ, ଝିଅ ତ ମୋର କ୍ଷୀରି ଖାଇବ ଫାଷ୍ଟରେ ଆସି କହିଛି। ସିଏ ଅନ୍ତର ଜାମି ଅନ୍ତର ବେଦନା ଜାଣନ୍ତି କି ଉତ୍ତର ଦ୍ୱାର ଦେଇକିରି ଆମେ ଯେପଟେ ଯିବୁ ବୋଲି ବାହାରିଲୁ, ଜଣେ ପଣ୍ଡା ବାବୁ ଡାକୁଛନ୍ତି, ମା ଏପଟେ ଆସ ଆସ। ବୋଲେ କ'ଣ ହେଲା ଆଜ୍ଞା? ନା ଏପଟେ ଭୋଜନ ଚାଲିଛି ପୁରା, ଖାଅ ଖାଇବ। ବୋଲେ ଆମେ ଖାଇସାରିଲୁଣି, କ୍ଷୀରି ଅଛି। ନା ଛେନା କ୍ଷୀରି ଅଛି, ଆସ ଆସ ଖାଇକିରି ଯିବ। ଇଏ ସବୁଠୁ ବହୁତ ବଡ଼ ଅନୁଭୂତି। ପ୍ରଭୁ ସେ ଅନ୍ତର ଜାମି, ଅନ୍ତର କଥା ସେ ଆପେ ଜାଣନ୍ତି, ଆପେ ହିଁ ସବୁ ଦୁଃଖ ସୁଖ ସବୁରେ ସେ ମୋ ପାଶରେ ଠିଆ ହେଇଛନ୍ତି, ମୋ ପରିବାର ସାଥିରେ ଠିଆ ହେଇଛନ୍ତି। ମୁଁ ଏହିପରି ସମସ୍ତଙ୍କୁ ଠାକୁରଙ୍କ ପାଖରେ ପ୍ରାର୍ଥନା କରେ। ମୁଁ ଘରେ କେତେ କ'ଣ ଭାବିକିରି ଆସିଥାଏ କହିବି ବୋଲି, କିନ୍ତୁ ଜଗନ୍ନାଥକୁ ଦେଖିଲେ ମୁଁ ସବୁ ଭୁଲିଯାଏ। ବାସ୍ ପ୍ରଭୁ ସଂସାର ସୁଖୀ କର, ଜଗତର କଲ୍ୟାଣ କର, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅ, ମୁଁ ଏଇ ପ୍ରାର୍ଥନା କରେ।
ଭଲ ଲାଗିଲା ଆପଣଙ୍କର ଅନୁଭୂତିର କଥା। ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯଦି କାନ୍ଦିବା ମହାପ୍ରଭୁଙ୍କ ପାଖରେ କାନ୍ଦିବା, କାରଣ ଆଜିକାର ମିଛ ମାୟା ସଂସାରରେ ଯଦି କାନ୍ଦିବେ, ଯାହା ପାଖରେ ବି କାନ୍ଦିବେ, ଯାହାକୁ ଆପଣାର କରିବେ, କାଲି ସକାଳୁ ସିଏ ଆପଣଙ୍କୁ ତାତ୍ସଲ୍ୟ କରି କହିଥାଏ। କାନ୍ଦିବାର ଲୁହ କେହି ପୋଛିବାକୁ ନଥାନ୍ତି, ବରଂ କାନ୍ଦିବାର ଲୁହ ଭିତରେ ଆହୁରି ଲୁହ ଢାଳିବା ପାଇଁ ଖୋରାକ ଦେଇଥାନ୍ତି ସେଇ କଟୁ ବାକ୍ୟ କହିକି। କିନ୍ତୁ ଗୋଟିଏ ଠାକୁର ଜଗନ୍ନାଥଙ୍କ ପାଖରେ ଆଖି ବନ୍ଦ କରି କାନ୍ଦନ୍ତୁ, ଅନ୍ତରରୁ କାନ୍ଦନ୍ତୁ। ଅନ୍ତରର ଲୁହକୁ ପୋଛିବା ପାଇଁ ଅନ୍ତର୍ଯାମୀ ସକ୍ଷମ ହୁଅନ୍ତି, ଚର୍ମ ଆଖିରୁ ଲୁହକୁ ପୋଛିବା ପାଇଁ ମହାପ୍ରଭୁ ମଧ୍ୟ ସମର୍ଥ ହୁଅନ୍ତି। ତେଣୁ ଯଦି କାନ୍ଦିବା ମହାପ୍ରଭୁଙ୍କ ପାଇଁ ପାଖରେ କାନ୍ଦିବା, ଯଦି କାନ୍ଦିବା ମହାପ୍ରଭୁଙ୍କ ପାଇଁ କାନ୍ଦିବା। ଆସନ୍ତୁ, ଭକ୍ତିର କଥା ସେ ଭକ୍ତମାନେ ହିଁ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ମା, ଆପଣଙ୍କର ପରିଚୟ ଟିକେ କ୍ଷେତ୍ରରେ ଦିଅନ୍ତୁ।
ମୋ ନାଁ ମିନତୀ ପଣ୍ଡା।
ଜୋରେ କହିବେ।
ମିନତୀ ପଣ୍ଡା।
କୋଉଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁର।
ହାତ ତଳକୁ କର। ବ୍ରହ୍ମପୁର ଆସିଛନ୍ତି ହବିଷ କରିବାକୁ?
ହବିଷ ଜାତ କରୁଛି 12 ମାସରେ ଚେରା ତ ଭଗବାନଙ୍କର ବହୁତ।
ଯେତେ ଓଷା ବ୍ରତ ସବୁ କରନ୍ତି, କାହିଁକି ଏତେ ଓଷା ବ୍ରତ?
ପାଇଁ ଗୋଟେ ପିଲାଙ୍କର ସ୍ୱାମୀଙ୍କର ପାଇଁ ତ ବହୁତ ଇଏ ଥାଏ, ସେଥିପାଇଁ।
ଗୋଟେ ମାର କର୍ତ୍ତବ୍ୟ ପିଲାର ମଙ୍ଗଳ ପାଇଁ, ପିଲାର ଭଲ ପାଇଁ ଓଷା ବ୍ରତକୁ କରିଥାଏ। କିନ୍ତୁ ଆଜିକାଲ ପିଲା ବାପା ମାଙ୍କ କଥା ଟିକେ ଚିନ୍ତା କରିବା କଥା। ଏବେ ବି ମାଟିଏ କହୁଛି, ମୁଁ ଓଷା ବ୍ରତ କରେ, ପ୍ରଭୁଙ୍କ ପାଖରେ ଉପାସନା କରେ ମୋର ପିଲାମାନଙ୍କ ପାଇଁ। ଯେତେ ଯୋଉଠି ଥିଲେ ବି ପିଲା, ମା କିନ୍ତୁ ଆଖିରେ ତାଙ୍କୁ ଆଖି ଆଗରେ ରଖିଥାଏ, ଆଖିରୁ ଲୁହ ଗଡ଼ଉଥାଏ। ନାଇଁ, କେତେ ଜଣ ପିଲାପିଲି ଆପଣଙ୍କର?
ଦୁଇଟି ପୁଅ ଆଜ୍ଞା।
ସବୁ ପରିବାର ମହାପ୍ରଭୁ ରଖିଛନ୍ତି ଭଲରେ?
ହଁ, ବର୍ତ୍ତମାନକୁ ଭଲ ଅଛନ୍ତି। ପୁଅମାନେ ଚାକିରି କରୁଛନ୍ତି, ଆଉ ସାର୍ ଚାକିରି କରୁଥିଲେ, ରିଟାୟାର୍ଡ ହେଇଯାଇଛନ୍ତି।
ଅବସର ନେଲା ପରେ ଆପଣଙ୍କ ସହିତ ରହିଛନ୍ତି, ସୁଖୀ ପରିବାର ଚାଲିଛି। ହଉ କୁହନ୍ତୁ, ଆପଣଙ୍କର ଯୋଉ ଜଗନ୍ନାଥଙ୍କର ଅନୁଭୂତି କହିବା ପାଇଁ ଆସିଛନ୍ତି, କ'ଣ ଅନୁଭୂତି ଟିକେ ଆପଣଙ୍କ ହୃଦୟ ଭିତରେ ଅଛି ଆମର ଭକ୍ତବନ୍ଧୁ?
ବହୁତ ଅନୁଭୂତି ଆଜ୍ଞା। ଆଉ ମୋ ସ୍ୱାମୀ ଜଣେ ଟିଚର ଥିଲେ। ସେ ଟିଚର ଚାକିରି କରୁଥିଲେ, ଦଶହରା ଛୁଟିରେ ଆସିଛନ୍ତି। ଦଶହରା ଛୁଟିରେ ଆସିଛନ୍ତି, ଜ୍ୱର 2 ଦିନ ହେଲା। 2 ଦିନ ଜ୍ୱର ହେଲା ପରେ ମୁଁ ଗାଁରେ ଥିଲି, ଗାଁରେ ଅଛି, ତାଙ୍କେ କୋରାପୁଟରେ ଚାକିରି କରୁଥିଲେ। କୋରାପୁଟରୁ ଆସିଛନ୍ତି ଛୁଟିରେ, ପଳେଇବା ମୋତେ ବୋଲି କହିଲେ। ମୁଁ କହିଲି ହଁ, ମୁଁ ତ ଗୁରୁବାର ଅଛି, ଦଶହରା ଛୁଟି ତ ଗୁରୁବାର ଅଛି, ମୁଁ ଗୁରୁବାର ସରିଲେ ଯିବି, ଆଉ ତ ଆପଣ ପଳେଇ ଯାଆନ୍ତୁ କହିବାରୁ ସେ କହିଲେ ଯେ ତାର ଦିନ ଏତେ ବେଶିନି ବେଶିନି ରକ୍ତ ଯାକ ବାନ୍ତି ହେଲା। ସେ ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ନେଇଗଲୁ। ମେଡ଼ିକାଲ ନେଇ ଯିବାରୁ ସେ କହିଲେ ଯେ ଡକ୍ଟର କହିଲେ ଆମେ ଆଶା ଛାଡ଼ି ଦେଉଛୁ, ଆଶା ଆମର ଆଉ କିଛି ନାହିଁ। ବେଶୀ ବେଶୀ ତିନି ବେଶୀ ରକ୍ତ ଲାଷ୍ଟକୁ ଇଏ କରିକି ଆଣ, ଏଣ୍ଡୋସ୍କୋପି କରିକି ଆଣ। ଏଣ୍ଡୋସ୍କୋପି କରିକି ଆଣିଲେ ମୁଁ କ'ଣ ହେଲେ ତାର ଇଏଟା କହିବି ବୋଲେ ଏଣ୍ଡୋସ୍କୋପି କରି କରି ଅଣା ହେଲା। ଏଣ୍ଡୋସ୍କୋପି କରି ଆଣିଲା ପରେ ବି ଆହୁରି 2 ବେସିନି ରକ୍ତ ବାନ୍ତି ହେଲା। ସେ 2 ରକ୍ତ ବାନ୍ତି ହେଲା ପରେ ସେନ୍ସ ପଳେଇଲା। ସେନ୍ସ ମୁଁ ଜଗନ୍ନାଥଙ୍କୁ ସବୁବେଳେ ଜୁହାର କରେ, ହେ ଭଗବାନ ମୋର କେମିତି କାଞ୍ଚ ହାତ, କେମିତି ମୋର କାଞ୍ଚ ସିନ୍ଦୁର ବଜ୍ର କରିଥାନ୍ତୁ ବୋଲି ସବୁବେଳେ ଜୁହାର କରିଥାଏ ଜଗନ୍ନାଥଙ୍କୁ ବସି। ମୋର ସେଥି ଭିତରେ ମୋର ପୁତ୍ର ମୋ ପାଖରେ ଥାନ୍ତି। ସେମିତି କହି କହି ମୋର ବି ଚେତା ବୁଡ଼ି ଯାଉଥାଏ ତାଙ୍କୁ ଦେଖି ଦେଖିକିରି। ପିଲାମାନେ ଛୋଟ ଛୋଟ ହେଇଥିଲେ ସେତେବେଳକୁ, ପିଲାମାନେ ବଡ଼ ପୁଅକୁ ପ୍ରାୟ 10 ବର୍ଷ ହେଇଥିଲା, ସାନ ପୁଅଟାକୁ 5 ବର୍ଷ ହେଇଥିଲା। ପିଲାମାନଙ୍କୁ ଦେଖିବାକୁ ଇଏ ହେଲେ ଇଆଡ଼େ ଇଏ ହେଇଯାଉଥାଏ। ଲାଷ୍ଟକୁ ଡକ୍ଟର କହିଲେ ଯେ ନାଇଁ, ଗୋଟେ ଗୋଟେ ଇଞ୍ଜେକ୍ସନ
ପ୍ରାୟ 20 ବର୍ଷର ତଳ କଥା ଏଇଟା। ଡକ୍ଟର କହିଲେ ଯେ ଆଉ ଆପଣ ଗୋଟେ ଗୋଟେ ଇଞ୍ଜେକ୍ସନ୍ 5000 ଲେଖି ଦେଇପାରିବେ କି ବୋଲେ, ଆମ ପୁତୁରା ମୋତେ କହିଲେ, ଖୁଡ଼ି, ଆଉ ଏମିତି ଡକ୍ଟର କହୁଛନ୍ତି ଯେ 5-5 ହଜାର। ମୁଁ ବାବୁ, ଆଉ କିଛି ନହେଲେ ତୁମେ ଏବେ ଆଡ଼ଜଷ୍ଟ କରିଥାନ୍ତ, ଆମେ ଏତେ ତ ଜାଣିନୁ ନା, ସେତେବେଳକୁ ତ ଏତେ ଦରମା ନଥାଏ, ଏବେ ସିନା ଏତେ ଦରମା, ସେବେ ତ ଦରମା ଏତେ ନଥାଏ, ଟଙ୍କା 500 ଦରମା ମିଳିବାର ଏତେ ଏତେ 5000 5000 ବୋଇଲା ବେଳକୁ ମଧ୍ୟ ମଣିଷକୁ ତ ବେଶୀ ବାଧୁଥାଏ। ସେଥିପାଇଁ ବୋଲି ମୁଁ କହିଲି, ବାବୁ, କେଉଁଠି ହେଲେ ଆଡ଼ଜଷ୍ଟ କର, କଲା ପରେ ସକାଳୁ କେଉଁଠି ହେଲେ ଇଏ କରିବା ଆଉ ବୋଲାରୁ ଆମ ପୁତୁରା ତାଙ୍କ ସାଙ୍ଗ ଜଣେ ହଠାତ୍ରେ ଭଗବାନ ଭଳିଆ ଏକା ଆସିକି ଛିଡ଼ା ହେଇଗଲେ। କହିଲେ ଯେ ନାଇଁ, ଆଉ ମୁଁ ଦେଇଥିବି ପଇସା, ଆଉ ଇଞ୍ଜେକ୍ସନ ଠିକ୍ କରନ୍ତୁ। 5-5 ହଜାର ଇଞ୍ଜେକ୍ସନ, ତିନିଟା ଇଞ୍ଜେକ୍ସନ ଦିଆହେଲା। ତିନିଟା ଇଞ୍ଜେକ୍ସନ ଦେବା ପରେ ଟିକେ ସେନ୍ସ ଆସିଲା। ସେନ୍ସ ଭଗବାନଙ୍କୁ, ଜଗନ୍ନାଥଙ୍କୁ ଡାକୁଥାଏ, ହେ ଭଗବାନ, ତୁମେ ସାହା ଭରସା ସିନା, ଆଉ କିଏ ସାହା ଭରସା ନାହିଁ। ସେହେତୁ ଆସ୍ତେ ଆସ୍ତେ ଇଞ୍ଜେକ୍ସନ ଗୋଟେ ତିନିଟା ଇଞ୍ଜେକ୍ସନ 18 ଦିନରେ ଦିଆହେଲା। ଗୋଟେ ଦିନ ନାଇଁ ଦିନ, 18 ଦିନରେ ସେ ତିନିଟା ଜିନିଷ ଆସ୍ତେ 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 ଦିଆହେଲା। ଦିଆହେବା ପରେ ଟିକେ ଇଏ ହେଲା। ହେଲା ପରେ ତ ସେ ଠିକ୍ ଦେହ ହେଲା। ପ୍ରାୟ ମାସୁଡ଼ି ମେଡ଼ିକାଲରେ ରହିଲୁ। ରହିଲା ପରେ ଭଗବାନଙ୍କ ଆଶୀର୍ବାଦରେ ସେ ଆଜି ବର୍ତ୍ତମାନ ଭଲ ଅଛନ୍ତି।
ସେ ଯେଉଁ ଗୋଟିଏ କଥା ତୁଣ୍ଡରେ ଧରୁଛନ୍ତି ସର୍ବଦା, ଯେତେ କଥା କହିଛନ୍ତି ଆପଣ, ଅନୁଭୂତି କଥା କହିଲେ, ଯେଉଁ ପ୍ରକାର ସ୍ଥିତି ପରିସ୍ଥିତିକୁ ଆପଣ ସମ୍ମୁଖୀନ ହୋଇଛନ୍ତି, ସ୍ୱାମୀଙ୍କର ରକ୍ତବାନ୍ତି, 2 ବେସିନ୍ 3 ବେସିନ୍ ପରିପୂର୍ଣ୍ଣ ହେଉଛି ରକ୍ତବାନ୍ତି, ରକ୍ତବାନ୍ତି ଦେଖି ଆପଣଙ୍କର ବି ଚେତା ହଜିଯାଉଛି, କିନ୍ତୁ ତା ଭିତରେ ପ୍ରଭୁଙ୍କର କଥା ଚିନ୍ତା ପଡ଼ିଛି। ସେ ହେଉଛି ପ୍ରଭୁଙ୍କର କୃପା ନୁହେଁ ତ ଆଉ କ'ଣ? ଏତେ ବଡ଼ ସମସ୍ୟା ଭିତରେ ପ୍ରଭୁଙ୍କ ନାମ ଆସିବା ସହଜରେ ପ୍ରଭୁଙ୍କ କଥା ସେ ସମୟରେ ବିବ୍ରତ ରୁହନ୍ତି, ମନ ଆସେନି, କିନ୍ତୁ ପ୍ରଭୁଙ୍କ ଦୟା ଥିବାରୁ ପ୍ରଭୁଙ୍କୁ ମାର୍ଗକୁ ଆସିବା ପାଇଁ ପ୍ରଭୁଙ୍କର କୃପା ଆପଣଙ୍କର ରହିଛି, ତେଣୁ ପ୍ରଭୁଙ୍କୁ ଧରିଛନ୍ତି ସେଇପଟୁ।
ହଁ ଆଜ୍ଞା, ସେଇଠୁ ମୁଁ ଆଉ କେବେ ହେଲେ ତ କଥା ପଡ଼ିଲେ ମୁଁ ପୂଜା କରିବି, ଭଗବାନଙ୍କୁ ଡାକିବି, ଏସବୁ ମୋର ଧ୍ୟାନ ସିନା, ମୁଁ ଆଉ କିଛି ନାହିଁ। ଏବେ ହେଲେ ମୋର ତ ଦେହ ଖରାପ ହେଉଛି ବୋଲି ପିଲାମାନେ, ସ୍ୱାମୀ ସମସ୍ତେ ଇଏ ରିସା, ଏବେ ଦେହ ଖରାପ ହେଇଯାଉଛି, ଏତେ ଯେ ଖାଲି ମହାପ୍ରଭୁ ମହାପ୍ରଭୁ କରୁଛ ବୋଲି କହିବେ, ହେଲେ ମଧ୍ୟ ମୁଁ ପ୍ରଭୁଙ୍କୁ ଛାଡ଼ି ପାରୁନି, ଜଗନ୍ନାଥଙ୍କୁ।
ପ୍ରଭୁଙ୍କୁ ସେମିତି ନ ଛାଡ଼ନ୍ତୁ, ଆପଣଙ୍କୁ ପ୍ରଭୁ ଧରିଥାନ୍ତୁ, ଆପଣ ପ୍ରଭୁଙ୍କୁ ଧରିଥାନ୍ତୁ, କାରଣ ଭକ୍ତ ଭଗବାନଙ୍କ ସମ୍ପର୍କ ଯୁଗ ଯୁଗ ଅତୁଟ ହେଇ ରହିଛି। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଭକ୍ତଙ୍କର ଭକ୍ତିରେ ଯିଏ ବି ଶୁଣେ ସେ ବାସ୍ତବରେ ମହାପ୍ରଭୁ ଲୀଳା କରୁଛନ୍ତି ବୋଲି, ଲୀଳାମୟ ପୁରୁଷ ବୋଲି ଆମେ ସମସ୍ତେ ଜାଣିଛେ। ଯାହାକୁ ଆମେ ଭାବିପାରିବା ନାହିଁ ସେଭଳି ଭାବେ ଲୀଳା ମଧ୍ୟ ମହାପ୍ରଭୁ ଅଲୌକିକ ଶକ୍ତି ଭକ୍ତମାନଙ୍କ ସହିତ କରିଥାନ୍ତି ଶ୍ରୀମନ୍ଦିର ଭିତରେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ?
ମୋ ନାଁ ମାଳାବତୀ, ଆଉ ମୁଁ ଗଞ୍ଜାମ ସୋରଡ଼ାରୁ ଆସିଛି। ମୋର ବହୁତ ଅନୁଭୂତି ଅଛି କହିବା ପାଇଁ, କିନ୍ତୁ ସମୟ ତ ନାହିଁ ଏତେ ଅନୁଭୂତି କହିବାକୁ, ଆଉ ସମସ୍ତେ ଜଗିଛନ୍ତି ଲାଇନ୍ ଦେଇକି ନା। ମୁଁ ଯେତିକି ଏବେ ରିସେଣ୍ଟଲି ଯାହା ଅଛି କହିବି। ଆଉ ମୋର ଯେତେବେଳେ ବହୁତ ଅସୁବିଧା ଥିଲା, ମୁଁ ସେତେବେଳେ ମୋ ସ୍ୱାମୀ ଆଉ ମୋ ପୁଅ ମୋ ପାଇଁ ସୁନା ବୋଲି ଭାବିଥିଲି। ଜଗା ମୋତେ ଏମିତି ସୁନା ଦେଇଛନ୍ତି, ମୋ ପୁଅ ମୋ ସ୍ୱାମୀ ଏବେ ସୁନାର ଭଣ୍ଡାର ମୋ ପାଖରେ ଭରି ଦେଇଛନ୍ତି। ଜଗା ଆଉ ମୋ ପାଖରେ ଅଛନ୍ତି, ଆମ ଘରେ ଅଛନ୍ତି, ମୋର ହୃଦୟରେ ଅଛନ୍ତି। ଏବେ ମୁଁ ଆସିଥିଲି ଗୋଟେ ନେଗୋସିଏସନ୍ ପାଇଁ। ମୁଁ ଖାଲି ମନେ ମନେ ଭାବୁଥାଏ, କାହାକୁ କହୁନି ଆମର ପରିବାର ଆସିଛୁ, କାହାକୁ କହୁନି କି ମୁଁ ଜଗା ପାଖକୁ ଯିବି ବୋଲି। ମନେ ମନେ ଭାବୁଥାଏ କେମିତି ସରିବ ଆଉ ମୁଁ କେମିତି ସେଠିକି ଯିବି। ତ ମୁଁ ଜଗା ପାଖକୁ ଆସିଲା ପରେ ମୋର ସବୁ ଯେତେ ଦୁଃଖ କ୍ଳାନ୍ତ ଥିଲା ସବୁ ପଳେଇଛି। ବହୁତ ମୋର ଅନୁଭୂତି ଅଛି କହିବା ପାଇଁ। ଆଉ ମୋ ପୁଅ ଯେଉଁ ଏବେ ଯେଉଁ ପହରଦିନର କଥା କହୁଛି, ରିସେଣ୍ଟଲି କାଲି ଆମର ରନ୍ଧିଆର ଥିଲା ମନ୍ଦିରରେ, ତ ମୋ ପୁଅ ରାତିରେ ସିରିୟସ୍ ହେଇଗଲା। ଆଉ ମୁଁ ବହୁତ କାନ୍ଦିଛି ମନେ ମନେ, ମୋ ପୁଅକୁ ଜଗା କେମିତି ଭଲ କରେ, ମୁଁ କାଲି ତୋ ପାଖକୁ ଆଉ ଯାଇପାରିବିନି। ତ ମୋ ପୁଅକୁ ପୁରା ସକାଳ ପାଇଲା ଆସିକି ମୋ ପୁଅ ଠିକ୍ ହେଇଯାଇଛି। ମୋ ପୁଅ ମନ୍ଦିରକୁ ଯାଇପାରିଲା, ଆମେ ସମସ୍ତେ ମନ୍ଦିରକୁ ଗଲୁ, ଆମର ରୋଷେଇ ହେଲା, ସବୁ ଆନନ୍ଦରେ ଖିଆପିଆ କଲୁ। ମୁଁ କହିଲି କେମିତି ମୁଁ ପୁରୀ ଯିବି। ମୁଁ
ପୁଅର ହଠାତ୍ କ'ଣ ଏମିତି ସିରିୟସ୍ କାହିଁକି ହେଇଗଲା?
ମୋ ପୁଅ, ମୁଁ କିଛି ସେଇଟା ଜାଣିପାରୁନି। ପୁଅ ବ୍ରହ୍ମପୁର ଯାଇଥିଲା ସେ ଗୋଟେ ଇଏ କାମରେ, ତ ସିଏ ଆସିଲା ରାତି, ସକାଳେ ଆମର ମନ୍ଦିର ଯିବାର ଥିଲା। ଆଜି କ'ଣ ହେଲା, ସେ ପୁଅ ରାତିରେ ଏତେ ଜ୍ୱର ହେଇଯାଇଛି ତାକୁ, ମମି ମମି ବାପା ବାପା ଖାଲି କହୁଛି। ମୁଁ ତାଙ୍କୁ ଧରିକି ବସିଲି, ମୁଁ ତାଙ୍କୁ କହିଲି ନାହିଁ ଆମେ ଆଉ କାଲି ରୋଷେଇ କରିବାନି ମନ୍ଦିରରେ, ପୁଅର ଦେହ ସିରିୟସ୍। ଆଉ ଥରେ ମୁଁ ନିଜକୁ ବଳ ଦେଲି, ମୁଁ କହିଲି ନାହିଁ ମୋ ପାଖରେ ଜଗା ଅଛି ନା, ମୋ ପୁଅର କିଛି ହେବନି। ମୁଁ ଯେତେବେଳେ ଜଗାକୁ ଡାକିଦେଲି, ମୋ ପୁଅ ସକାଳୁ ପୁରା ଭଲ ହେଇଯାଇଛି। ଆମେ ମନ୍ଦିରରେ ରୋଷେଇବାସ କଲୁ ଆଉ ସବୁ ଆମର ସବୁ ଭଲ ହେଇଛି। ଜଗା ଯାହା ଦେଇଛନ୍ତି ବହୁତ ଦେଇଛନ୍ତି। ମୁଁ
ପ୍ରଭୁ ଯାହା ଦେଇଛନ୍ତି ବହୁତ ଦେଇଛନ୍ତି। ପ୍ରତି ମୁହୂର୍ତ୍ତରେ ଆପଣ ପ୍ରଭୁଙ୍କର ଅନୁଭବ ତ ପାଇଛନ୍ତି। ଏମିତି କିଛି ଆଉ ଗୋଟିଏ ଅନୁଭୂତି ଅନେକ କହୁଛନ୍ତି, ଏମିତି ଗୋଟେ ଅନୁଭୂତି କହିବେ, ସେ ଅନୁଭୂତି କହିଲା ବେଳେ ଆପଣ କାନ୍ଦିବେ।
ମୋର ସ୍ୱାମୀର ଆକ୍ସିଡେଣ୍ଟ ହେଇଯାଇଥିଲା, ଆଉ ସେତେବେଳେ କିଏ ଆକ୍ସିଡେଣ୍ଟ ହେଲା ପରେ ତାଙ୍କୁ ଛାଡ଼ି ଦେଇଥିଲେ ଡକ୍ଟର। ତାଙ୍କୁ ଯେତେବେଳେ ଭଲ କରିବାରେ ମୋର ସାହସ ଥିଲା, ମୁଁ ତାଙ୍କୁ ଦେଖିଲି କି ମୋ ପାଖରେ ଜଗା ଅଛି, ମୋ ସ୍ୱାମୀ ଭଲ ହେଇଯିବ। ସେ ତାପରେ ତାଙ୍କୁ ବହୁତ ଟ୍ରିଟମେଣ୍ଟ, ମୁଁ ସର୍ଟକଟ୍ରେ କହିଦେଉଛି, ବହୁତ ଟ୍ରିଟମେଣ୍ଟ କଲା ପରେ ମୋ ସ୍ୱାମୀ ଭଲ ହେଇଗଲେ। ତାପରେ ମୋ ପୁଅର ଦେହ ଖରାପ ହେଲା କରୋନାରେ। ମୋ ପୁଅକୁ ମଣିପୁରରେ ଥିଲା, ତ ତାକୁ ବି କରୋନା ହେଇଯାଇଥିଲା। ମୁଁ କାହାକୁ ଏ କଥା କହିନଥିଲି। ମୁଁ ମନେ ମନେ ବହୁତ କାଟୁଥିଲି, ମୋର ଗୋଟେ ବୋଲି ପୁଅ, ମୋ ପୁଅକୁ ଜଗା, ତୁ ଯେଉଁଠି ମୋ ପୁଅ ଯାଉଛି ତୁ ତା ପାଖରେ ଥା, ମୋ ପୁଅକୁ ତୁ କେମିତି ଜାଗ୍ରତରେ ରଖ।
କରୋନା ପରିସ୍ଥିତିରେ ମହାପ୍ରଭୁଙ୍କର କୃପାରୁ ସମଗ୍ର ବିଶ୍ୱ ବଞ୍ଚିଛି। ଆପଣଙ୍କ ପୁଅ ସହିତ ଅନେକ ପୁଅ ଏମିତି ଅନେକ ମା କାନ୍ଦୁଥିଲେ କରୋନା ଆକ୍ରାନ୍ତରେ। ଧନ୍ୟବାଦ ଦେବି ଆପଣଙ୍କୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ। ଅନେକ ଭକ୍ତ ତାଙ୍କର ଭକ୍ତିର କଥା ପ୍ରକାଶ କରିବେ, ଆମେ ସ୍ୱାଗତ କରିବା। ଯେ କି ପ୍ରଭୁଙ୍କ କଥା କହିବା ପାଇଁ ହୃଦୟ ଭିତରେ ପ୍ରଭୁଙ୍କୁ ଚିନ୍ତା କରିଥାନ୍ତି, ହୃଦୟରେ ପ୍ରଭୁ ରହିଲେ ହିଁ ପ୍ରଭୁଙ୍କ କଥା ତୁଣ୍ଡରେ ଆସିଥାଏ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ନା ଭାରତୀ ଜେନା, ଘର ଜଳେଶ୍ୱର, ବାଲେଶ୍ୱରରୁ ଜଳେଶ୍ୱର, ଆମ୍ବଳିଅଠା ଗାଁ।
ବାଲେଶ୍ୱରରୁ ଜଳେଶ୍ୱର ନା ଜଳେଶ୍ୱରରୁ ବାଲେଶ୍ୱର?
ବାଲେଶ୍ୱରରୁ ଜଳେଶ୍ୱର, ଜଳେଶ୍ୱରରୁ ଆମ୍ବଳିଅଠା ଗାଁ।
ଗାଁରୁ ଆସିଛନ୍ତି ନାଇଁ? ଆଜି କ'ଣ ବୁଲିବାକୁ ଆସିଛନ୍ତି? ପୁରୀ ଟିକେ ବୁଲିବେ?
ପୁରୀ ଏରକ କିଛି ଥିଲାନି, କିନ୍ତୁ ହଠାତ୍ ଜୁଇଁ ଆସନ୍ତି ତ ଫରେନ୍ରୁ ରୁହନ୍ତି, ସିଏ କାଲି ପରଶୁ ଦିନ ଫୋନ୍ କଲେ ଯେ ମା ଏରକ ପୁରୀ ଯିବା ଟିକଟ ହେଇଛି, କିନ୍ତୁ ସେତେବେଳେ
ଜଇଁ କହିବାରୁ ଆପଣ ପୁରୀକି ଆସିଛନ୍ତି।
ମୁଁ ତ ଏବେ ଏଇଟା ଏଇ ବର୍ଷ ଭିତରେ ମୁଁ 4 ଥର ଆସି ସାରିଲିନି। ତେଣୁ ଏଟା କହିଲାକୁ ମୁଁ ଫେର ବାହାରିଛି। କିନ୍ତୁ ମୋ ସ୍ୱାମୀ ପ୍ରାୟ ଆଜି 10 ବର୍ଷ ହେଲାନି ଆସିନଥିଲେ, କିନ୍ତୁ ତାଙ୍କୁ ବି 102 ଜ୍ୱର, ମୋତେ ବି 102 ଜ୍ୱର। ତାପରେ କାଲି ହଠାତ୍ ଭଗବାନଙ୍କୁ ଡାକିଲି, ପ୍ରଭୁ ଯଦି ଠିକ୍ ଆମକୁ ଏରକ ଯିବାର ଯଦି ଡୋରି ଲାଗିବ ତାହେଲେ ଆମକୁ ଟିକେ ନେଇଯାଆନ୍ତୁ। ତ ହଠାତ୍ ସକାଳ 4ରେ ଆମର ବାହାରିଛୁ।
ଜ୍ୱର ସତ୍ତ୍ୱେ ଆପଣ ମହାପ୍ରଭୁଙ୍କୁ ଡାକିଛନ୍ତି ଟିକେ ଦର୍ଶନ କରିବି, ମାନେ ଅସୁସ୍ଥ ଥିଲେ ହିଁ ମହାପ୍ରଭୁଙ୍କୁ ଯେତେବେଳେ ଦେଖିଦେବେ ସବୁ ସୁସ୍ଥତା ହେଇଯିବେ। ଅନୁଭୂତି କ'ଣ ଅଛି କହିଲେ ମା ଆପଣଙ୍କର?
ଏଇଠି ଅନୁଭୂତି ଅଛି, ଏଇ ପୁରୀ ମନ୍ଦିରରେ 2016ରେ ଆସିଥିଲି। ମୋ ଦିଅର ଯା ଦୁଇଟା ଛୁଆ ଧରିକି ଆସିଥିଲେ। ଆସିକି ମନ୍ଦିର ଠାକୁର ଦିଅଁ ଦର୍ଶନ କରିସାରିଲା ପରେ ପଛପଟକୁ ଯାଇଛେ। ପଛପଟର ଯେ ମା ନାହାନ୍ତି ନା ଉପରେ, ମୁଁ କିସ ମା ଜାଣେନି, କିନ୍ତୁ ସେଇ ମାଆଙ୍କ ପାଖକୁ ଯାଇଛେ। ଛୋଟ ଝିଅଟା ମୋତେ ଜିଦ୍ ଧରିଲା, ମୁଁ ଯାଇଛି। ତାପରେ ସେଇଠି ଅନୁକୂଳ ପହଞ୍ଚିଛି। ହଠାତ୍ ହନୁ ମାନେ ମୋ ଥିଲେ ବହୁତ, କିନ୍ତୁ ଆମକୁ ଦେଖି ସେମାନେ ପଳେଇଛନ୍। ହନୁ 5-6ଟା ଆସିକି ପହଞ୍ଚିଛନ୍। ମୋ ଶାଢ଼ୀ ମୋ ଛୁଆକୁ ଧରିକି ଏକ ଚିରିବା ସମୟରେ ମୁଁ ଯାଇ ମାଆଙ୍କ ପାଦ ଧରିଛି ଯେ ମା ଆମକୁ ବଞ୍ଚାଅ, କାହିଁକିନା ମୁଁ ଛୋଟ ଛୁଆକୁ ଧରିକି ଆସିଛି, ତା ମା ବାପା ତଳେ ଅଛନ୍, ମୋତେ ବହୁତ କହିବେ ଯେ ତୁମେ କେନେ ନେଇକି ଗଲ। ସେଇ ପାଇଁ ଠାକୁରକୁ ଡାକିଲା ପରେ ହଠାତ୍ ଜଣେ କହିପାରିବିନି, ଏର ଗୋଟେ ଛୋଟ ବାଡ଼ି ଧରିକି ବାହାରିଲେ, କଳା ହେଇକି ଗୋଟେ ଲୋକ, ମାନେ ସିଏ ଖାଲି ଉଠିକି ମୋତେ କହିଛନ୍ତି ଯେ ମା ଟିକେ ଆସିଛ କାହିଁକି? ମୁଁ ସେ ଛୋଟ ଝିଅ ଜିଦ୍ ଧରିଲା ତ ମୁଁ ସେଇ ପାଇଁକି ଆସିଛି। ନା ମୁଁ ଏକା ଆସିଛ? ମୁଁ ହଁ। ନା ମୁଁ ହନୁ ଘୁଡ଼ି ଦେଉଛି, ତୁମେ ଯାଅ। ମୁଁ ଖାଲି ମାଆଙ୍କୁ ଡାକି ପଛ ଘୁରି ଦେଲାକୁ ସିଏ ଆଉ ନାହାନ୍ତି। ମୁଁ ସେଇଠୁ ଭାବିଛି ଯେ ପ୍ରଭୁ ହିଁ ଆସିକି ଆମକୁ, ମୋ ଛୁଆକୁ ମୋତେ ହିଁ ବଞ୍ଚିଛ। ଏଇଟା ବହୁତ ବଡ଼ ଅନୁଭୂତି, 2016ର ହେଇଥିଲା ଏ ଘଟଣା। କିନ୍ତୁ ଏବେ ଆଜି ଆସି ପହଞ୍ଚିଲା ପରେ ମୋ ସ୍ୱାମୀର ବି ଜ୍ୱର ନାହିଁ କି ମୋର ବି ନାହିଁ। ବହୁତ ଆଡ଼େ ବୁଲି ସାରିଲୁନି। ଏବେ ସମୁଦ୍ର ପାଖକୁ ଯିବା, ରାତି 12ଟାରେ ଆମ ଟ୍ରେନ୍, ପଳେଇବା ଘୁରି, କାହିଁକିନା ଜୁଇଁରେ ଟିକଟ ହେଉଛି ରବିବାର ଦିନ, ସେ ଫରେନ୍ରେ ଅଛନ୍ତି ତ ପଳେଇବେ। ତେଣୁ ହଠାତ୍ ଖାଲି ଗୋଟେ ଦିନ ପାଇଁ ଆସିକି ବୁଲିକି ପଳୁଛେ। ଆଉ
ପ୍ରଭୁଙ୍କ ଯେତେବେଳେ ବରାଦ ଥିବ, ପ୍ରଭୁଙ୍କର ଡୋରି ଲାଗିଥିବ, ଶରୀର ସମର୍ଥ ନହେଲେ ବି ମହାପ୍ରଭୁ ସୁସ୍ଥ କରିବେ। ଏ କଥା ଆପଣ ନିଜେ ଅନୁଭବ କଲେ, ନିଜେ ଚାହୁଁନଥିଲେ ଆସିବା ପାଇଁ, ଅସୁସ୍ଥ ଥିଲେ ବୋଲି। ଯାହା ହଉ, ପ୍ରଭୁଙ୍କ ମାୟାକୁ କେହି, ପ୍ରଭୁଙ୍କ ଲୀଳାକୁ କେହି ବୁଝି ନାହାନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି।